ଆମର ଯେଉଁ ଅଛି ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଯେଉଁ ଆମର ସରକାର ଆସିଲା, ତା ସାଙ୍ଗରେ ବି ଆମେ 27 28 ତାରିଖକୁ ଗୋଟେ ଗୋଟେ ଗ୍ରୁପ୍ କରିକି ଯେତେ ଆମର ମେଜର ଟେମ୍ପଲ୍ ଅଛି ତ ସବୁର ସେବାୟତମାନଙ୍କୁ ଡାକିକି କଥା କରୁଛୁ। ବର୍ତ୍ତମାନ ଯେଉଁ ଅଛି ଆମ ଯେଉଁଠି ବାହାର ଯେଉଁ ଜନମାନଙ୍କ ଛୋଟ ଛୋଟ ଦୋକାନ କରୁଛନ୍ତି, ଆମ ଶ୍ରଦ୍ଧା ଯେଉଁ ଅଛି ତ ଇକୋନୋମିକ୍ ଇଣ୍ଟରେଷ୍ଟ ଯେଉଁ ଅଛି ଜନମାନଙ୍କ ଯେଉଁ ଆମର ଶ୍ରଦ୍ଧା ଅଛି ଆଉ କୋଭିଡ଼ର ଯେଉଁ ସିଚୁଏସନ୍ ଅଛି ସେ ନେଇକି ଗୋଟେ ଡିସ୍କସନ୍ ନେବୁ। ଆମ ଟିକେ ଦେଖୁଛୁ ଯେଉଁ SOP develop କରିବାର ଅଛି, ଯେମିତି ସରକାର କହିଲେ SOP development ଚାଲୁଛି, ଖୁବ୍ ଶୀଘ୍ର ଏ ଯେଉଁ ଅଛି ଏ ଉପରେ ନିର୍ଣ୍ଣୟ ନିଆଯିବ। ମନ୍ଦିର ଖୋଲିବା ପାଇଁ।
ଲଙ୍ଗ ହେଇଯାଉଛି ନା।
ହଁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା ମନ୍ଦିର ଖୋଲିବା ସମ୍ବନ୍ଧୀୟ ନେଇକି। ବର୍ତ୍ତମାନ ସମସ୍ତ ଜାଗା ଖୋଲି ଗଲାଣି, କେବଳ ମନ୍ଦିର ଯାହା ବାଦ ରହିଛି। ତେଣୁକରି ସବୁ ଅର୍ଥନୀତି ଚଳଚଞ୍ଚଳ ହେଲାଣି। ଏ ଦୃଷ୍ଟିକୋଣ କୋଭିଡ଼ ବି କିଛି କଟକଣା ଭିତରେ ମନ୍ଦିର ଖୋଲିବା ପାଇଁ ଆମେ ପ୍ରସ୍ତାବ ଦେଲୁ। ଆଉ ତାକୁ ମଧ୍ୟ କଲେକ୍ଟର ସାର୍ ତାକୁ ହୃଦୟଙ୍ଗମ କଲେ, କହିଲେ ଆମେ ଦେଖୁଛୁ, ବିଚାର ବିମର୍ଶ କରିକିଣି ଏଇ ଭିତରେ ଯାହା କିଛି କରିପାରିବୁ, ଏଇ ପ୍ରସ୍ତାବ ଆମକୁ ଦେଲେ। ନାଇଁ, ଆମର ପ୍ରଥମେ ଆସିଲା କ୍ଷଣି ଆମେ ସାନିଟାଇଜର ହେବ, ମୁହଁରେ ମାସ୍କ ରହିବ, ତାପରେ ସୋସିଆଲ ଡିଷ୍ଟାନ୍ସ ରହିବ, ୟାକୁ ଏବଂ ୟାକୁ ସବୁ ଆଖି ଆଗରେ ରଖିକିଣି ତାପରେ ଯାଇକି ମନ୍ଦିର ପ୍ରବେଶ କରାଯିବ। ଦରକାର ପଡ଼ିଲେ ସ୍କ୍ରିନିଂ ଟେଷ୍ଟିଂ କରାଯିବ, କାଳେ କାହାର ଅଛି ତାପମାତ୍ରା ଅଧିକା ଅଛି କମ୍ ଅଛି, ଆକୁ ସବୁ ଆଖି ଆଗରେ ରଖିକିଣି ଆଉ ଅଳ୍ପ ସଂଖ୍ୟକ ଲୋକ ଆଗେ ପ୍ରଥମେ ଛଡ଼ାଯିବ। ସେବାୟତ ପରିବାର ଭିତରୁ ଯେଉଁମାନେ ଅଛନ୍ତି ତାଙ୍କୁ ଆଗେ ଛଡ଼ାଯିବ, ତାପରେ ସ୍ଥାନୀୟ ବାସିନ୍ଦା, ତାପରେ ଅନ୍ୟାନ୍ୟ ଆମର ଜିଲ୍ଲା ରାଜ୍ୟ ଏମିତି ହେଇକି ହେବ ବୋଲିକି ଆମେ ପ୍ରସ୍ତାବ ରଖିଛୁ। ନିଶ୍ଚିତ ଭାବରେ ଆଶା ଅଛି। ଆମେ ସେ ତାଙ୍କଠୁ ଯେଉଁଭଳି ଆମେ ପାଇଲୁ ଆଶାର ସଂକେତ, ନିଶ୍ଚିତ ଭାବରେ ଖୋଲିବେ। କାହିଁକିନା ଆମେ ପୂର୍ବରୁ ଏଇ କିଛି ଦିନ ହେଲା ରଥଯାତ୍ରାକୁ ଯେଉଁଭଳି କୋଭିଡ଼ ନିୟମ ମାନିକି ଆମେ ପରିଚାଳନା କରିଆସିଛୁ ଶାନ୍ତିଶୃଙ୍ଖଳା ଭାବରେ, ସମସ୍ତେ ମହଲରେ ମଧ୍ୟ ଆମକୁ ସ୍ୱାଗତ କରିଛନ୍ତି। ତେଣୁକରି ଏଇ ଦୃଷ୍ଟିକୋଣରୁ ଆମେ ଭାବୁଛୁ ଏଇଟା ହେଇପାରିବ ବୋଲି।